ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୁଁ ଆଶା କରୁଛି ଆମର ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ଆମର ପିଲା କିଛି ଛୋଟ ବଡ଼ ମିଶେଇ କିଛି ଭୋଜି କରୁଛୁ। ତ ପ୍ରୋଗ୍ରାମ୍ କରିଛନ୍ତି ଆଜି ଲେଗ୍ ପିସ୍ କରିବା। ତ ଆମର କଥା ହେଇଛି ଲେଗ୍ ପିସ୍ ହେବ, କିନ୍ତୁ କ'ଣ ହେଇଛି ମୁଁ ଜାଗା ଉପରେ ପହଞ୍ଚିଲା ପରେ ଜାଣିବା। ଏପର୍ଯ୍ୟନ୍ତ ମୁଁ ଯାଇନି, ଏବେ ବାହାରି ଯିବି। ସେଠି ଆମର ଲାଇଟ୍ର ଅସୁବିଧା, ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ଏଠି ଜଣାଉଛି। ତେଣୁକରି ସେଠି ଠିକ୍ ସେ କ୍ଲିଅର୍ ଭିଡ଼ିଓ ବି ମଧ୍ୟ ଆସିପାରୁନି। ତ ବର୍ତ୍ତମାନ ଆମେ ବାହାରି ଯିବା। ତ ବର୍ତ୍ତମାନ ଆପଣ ଜାଣିଛନ୍ତି କେଉଁ ଟାଇପ୍ର ସବୁ ଗରମ ପଡ଼ୁଛି, ଯାହାକି ଘରେ ରହିବା ମୁସ୍କିଲ। ପଙ୍ଖା ଚାଲିଲେ ବି ମଧ୍ୟ ଘରେ ରହି ହେଉନି। ତ ସେଥିପାଇଁ ପିଲା ଆଜି ବାର ଥିଲା ବୁଧବାର, ତ ପିଲା କହିଲେ ଆଜି କରିବା ବିଲ ଆଡ଼େ କିମ୍ବା ଅନ୍ୟ ଯେଉଁ ଜାଗା ଟିକେ ହାୱା ଲାଗୁଥିବ ସେ ଜାଗାରେ ବସି ଖାଇବା। ତ ବର୍ତ୍ତମାନ ଫୋନ୍ କରିଥିଲେ ମୋ ପାଖକୁ, ମୁଁ ସେ ଜାଗାକୁ ଯିବି ଏବଂ କ'ଣ କେମିତି କ'ଣ ସବୁ ହେଇଛି, କି ଲେଗ୍ ପିସ୍ କରିଛନ୍ତି କି ଛୋଟ ପିସ୍ କରିଛନ୍ତି, କ'ଣ ଆୟୋଜନ ହେଇଛି, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ମୁଁ ବି ମଧ୍ୟ ଗଲେ ଦେଖିବି ଏବଂ ଆପଣ ବି ମଧ୍ୟ ପର ମୁହୂର୍ତ୍ତରେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ସମୟ ଆଉ ନଷ୍ଟ ନକରି ଯିବା। ତ ଯଦି ଲେଗ୍ ପିସ୍ ହେଇଥାଏ ତାହେଲେ ବାହାରେ ଖାଇବା ହାୱା ସାଙ୍ଗକୁ ଲେଗ୍ ପିସ୍ ପୁରା ଜମିଯିବ। ତ ଆଉ ଗୋଟେ ଭାଇ କହୁଛି, ଯଦି ମୋର କିଛି ତ୍ରୁଟି ନଥାଏ କ୍ଷମା କରିବେ। ଯଦି ଭଲ ଲାଗିବ ତାହେଲେ ଭାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆମର ପିଆଜ ପଡ଼ିଯାଇଛି, ଆପଣ ଦେଖୁଛନ୍ତି। ତ ଆମର ଲେଗ୍ ପିସ୍ ହେବାର ଥିଲା, କିନ୍ତୁ ଭୁଲବଶତଃ ସେ ନେଇକି ପଳେଇ ଆସିଛନ୍ତି ଆମର ଛୋଟ ପିସ୍, ଯାହାକି ଟାଇମ୍ ଲେଟ୍ରେ ଆରମ୍ଭ କଲେ, ସେଥିପାଇଁ ଛୋଟ ପିସ୍ରେ କରିଛନ୍ତି, କାରଣ ଲେଗ୍ ପିସ୍ ମିଳିଲାନି। ବର୍ତ୍ତମାନ ଆମର ମସଲା କଷା ପାଇଁ ବର୍ତ୍ତମାନ ଆଳୁ ପଡ଼ିଗଲା।
ଇଏ ଭୋଜି ଟେଷ୍ଟ ମାନେ କହିବା କଥା ନୁହଁ।
କି ଇଏ ଭୋଜି ଯେଉଁ ଘରେ ଯେମିତି ଯେତେ ଇଏ କର,
ତମେ କର, ଯେତେ ମସଲା ଦିଅ,
କିନ୍ତୁ ଇଏ ଟେଷ୍ଟ ଆସିବନି ବାହାରେ ରୋଷେଇ କରି ଯେଉଁ ଖାଇବ।
ଆଉ
ଗଣ୍ଠି ପକେଇନି, ଫାସ ପକେଇନି, ଦେଖେ।
ତାଙ୍କର ଗୋଡ଼ ଘର, ତାଙ୍କର ବାବା ରାଉତ ଘର। ଦେଖୁଛନ୍ତି, ଭାତ ରୋଷେଇ ହେଇକି ରଖା ହେଇଛି। ଭାତ ଅଲରେଡ଼ି ହେଇଯାଇଛି, ଖାଲି ତରକାରୀ ଆମର ବାକି ଅଛି।
ଭାଇ, ରୋଷେଇ ସରିଲାଣି?
ନା, ଆଉ କିଛି ସମୟ ଲାଗିବ। ଆଉ ତମର ତ ଦେଖା ଦର୍ଶନ ନଥିଲା, ଏବେ ଆସିକି ହଠାତ୍ ପଚାରୁଛୁ ରୋଷେଇ କୁଆଡ଼େ ହେଲା।
ରୋଷେଇ କ'ଣ? ଚିକେନ?
ଚିକେନ।
ଆଉ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍ ଖଣ୍ଡେ ଲାଗିବ ଆଉ।
ଆଉ ରୋଷେଇ କରୁନ, କ'ଣ ରୋଷେଇ?
ଆରେ, ତ କେହି ଆସିବନି, ଏତେ ଶୀଘ୍ର କେମିତି ହେଇଯିବ?
ରୋଷେଇ ଫୋଷେଇ କରୁନ କିଛି? ଆଉ ରୋଷେଇ କରିବ ନା ଆଉ।
ତ ରୋଷେଇ ସବୁ ଆଣିବାକୁ ମୁଁ ଏକୁଟିଆ ସବୁ ଗଲି, ତ ଡେରି ହବନି?
ଜଲ୍ଦି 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 କର, ରୋଷେଇ କର, ରୋଷେଇ କର, ରୋଷେଇ।
ଆଉ 10-15 ମିନିଟ୍ରେ ହେଇଯିବ। ଥିବା ଜାଳ ତ କିଛି ଲୁଚେଇକି ରଖୁଛନ୍ତି, କାରଣ ଲୋକମାନେ କିଏ କାଳେ ନେଇଯିବ, ତ ସେଥିପାଇଁ ଲୁଚା ଯାଉଛି। କାରଣ ଘରେ ରୋଷେଇ କରିବା ଆଉ ବାହାରେ ରୋଷେଇ କରିବା ତା'ର ନିଶ୍ଚିନ୍ତ ଅଲଗା କିଛି ଥାଏ। ତାପରେ ଛୋଟ ହେଉ କିମ୍ବା ବଡ଼ ହେଉ, ତ 5 ଜଣ ମିଶିକି ସାଙ୍ଗସାଥି ହେଇ ଭୋଜି କରିବା ତା'ର ମଜା ଅଲଗା କିଛି ଥାଏ। ତ ପରବର୍ତ୍ତୀ ଯେଉଁ କାଳେ ଆମର ଫିଷ୍ଟ ହେବ, ସେଥିପାଇଁ ଜାଳ କିଛି ଆମେ ସଞ୍ଚୟ କରିକି ରଖିଦେଲୁ ଆଗରୁ। ତ ଭାଇ, ଆମର ଖୁରି ନଥିଲା ଆମର ଯେଉଁ ତରକାରୀ ବଢ଼ା ହେବା ପାଇଁ, ତ ସେଥିପାଇଁ ବର୍ତ୍ତମାନ ଆମର ଖୁରି ପାଇଁ ଗଲେ ଦୋକାନକୁ ଆଣିବା ପାଇଁ।
ହଲ ହଲ କରନା।
ଲାଗିଛି ତ ଠିକ୍, ଦେଖ ତା ଘାଟରେ ନ ପଡ଼ିଲେ ଗଳି ପଡ଼ିବ। ଇଏ ବଲ୍ କ'ଣ ହେଇଛି ଖୋଲୁଛ? ଫ୍ୟୁଜ୍ ହେଇଯାଇଛି।
ନୂଆ ବଲଟା ଭାଇଟା।
ନେଇଯାଅ, ଏଇ ମଝିଟା ନେଇ।
ଚିକଣିଆଟା ନେବୁ ହେଲା, ଖୁସି ତ?
ଧୋଇଥିଲ ତ।
ଏ ପରିଶ୍ରମ କରିଛି, ନଉ ଚିକିଣିଆ।
ହେନେ ଅଗିପତ୍ର।
ବସିବ ଏଇଠି।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଲାଗିଗଲା ପତ୍ର ସବୁ। ହାଣ୍ଡି ମଧ୍ୟ ଆସିଗଲାଣି, ଚିକେନ୍ ହାଣ୍ଡି।
ଇଏ ଆହୁରି ବଡ଼।
ମଝିରୁ କାଟିଦିଅ। ମଇଆ ଖାଇ ଦଉନି, ସେଥିରେ ଫୋପାଡ଼ି ଦେବା କଥା କଣ? ଇଏ ପଛରେ ଆଉ
ତ ବର୍ତ୍ତମାନ ଆମର ଭାତ
ମୋର ପଳେଇ ଯାଇଛି।
ତ ବର୍ତ୍ତମାନ ଆମର ଭାତ ଲାଗିଗଲା। ଏଇ ମୋତେ କମ୍ ଟିକେ ଦିଅ।
ଲୁଣ କଣ ହେଲା ଭାଇଆ?
ଲୁଣ ସେଇ ପଛରେ ଥୁଆ ହେଇଛି। ଏଇ କର, ଏକର ଏକର ଖୁଣ୍ଟ। ଲଙ୍କା ମତେ ଦେବେ।
ତ ସବୁ ରାଗ ଖାଇଲା ବାଲା, କେବଳ ମୁଁ ଖାଇପାରିବିନି।
ହିସାବ ନାହିଁ। ଢାବାରୁ କିଣି ଆଣି ତାମାନେ ଖାଇବି।
ଭଲ କର।
ସେମିତି ମା ପକା ମୁଣ୍ଡ ମେନେ।
ଭଇଆ।
ଆମର ସମସ୍ତଙ୍କର ଲାଗିଗଲାନି, ଦେଖୁଛନ୍ତି ଆପଣ।
କୋହି ମୋବାଇଲ ଉପରେ ଚଢ଼ିଯିବ।
ଏ ମୋବାଇଲ ଏଠି ଅଛି, ଭାଙ୍ଗିଯିବ।
ହଁ, ଆଣେ, ମୁଁ ଟିକେ ଭାତରେ ଖାଇଦେବି ମୋବାଇଲ।
ଭାତରେ ଖାଇଦେବ ମୋବାଇଲ। ଏ ଲଗେଇକିଆ।
ସେଇଠି ପଡ଼ିଛି ଆଉ।
ରଖିଛି, ପଡ଼ିଛି କହ।
ଭିଡ଼ିବ।
ଆଉ ନେଇକି ବିରିକିଆରେ କ'ଣ ବରା ଫରା ଖାଉଛ? ଆମେ କହିଲୁ ହଁ, ଆଉ କ'ଣ କରିବି?
ହଁ ତ।
ହଁ।
କେତେ ଚିକେନ ଖାଇପାରିବ?
ମୁଁ ବେଶୀ ଖାଇପାରିବିନି।
ଆଉ କେତେ?
ଇଏ ବି ଦିଆହେଇଛି ବହୁତ।
ନା, କେତେ ଖାଇପାରିବ?
ମୋର ଖାଲି ଅଧ କିଲୋ, 4-5 ଦିନ ଖଣ୍ଡେ ଖାଇବି।
ଅଧ କିଲୋ କଷିଦେଲେ ଖାଇଦେବ? ମୁଁ କେତେ ଖାଇଛି କହିନି? 1.5 କିଲୋ।
କେତେ?
1.5 କିଲୋ।
ମୁଁ ଜମା 3-4 ପିସ୍ ଖାଲି ଚାରି।
କିନ୍ତୁ ବର୍ତ୍ତମାନ ଖାଇପାରିବିନି, ଖାଇଥିଲି, ଆଉ ଖାଇପାରିବିନି।
ମୁଁ ତ 1.5 କିଲୋକୁ ମୋର ହବ ମାସ ଗୋଟାଏ ହପ୍ତା।
ନାଇଁ, ମୁଁ ଖାଇଥିଲି ମାନେ ହୋଲିରେ ଖାଇଥିଲି, ଏବେ ଖାଇପାରିବିନି। ତ ଆମର ସମସ୍ତଙ୍କର ଆମର ଲାଗିଗଲାନି।
ଭାତ ଧରିବ।
ଆମର ମଇଆ ବାବୁ ଦଉଛନ୍ତି।
ନେ ହଉ ଯା।
ଇଏ ହେଉଛି ଆମର ମଇଆ ବାବୁଙ୍କର ମିଲ୍।
ଯା।
ହୁଁ, ଇଏ ହେଉଛି ଆମର ସନ୍ତା ବାବୁଙ୍କର।
ଝୋଳ ଅଛି।
ଇଏ ଆମର ପ୍ରକାଶ।
ନାଇଁ, ନିଅ।
ଅଧିକ ହେଇନ।
ହୁଁ, ନା ନାଇଁ, ଝୋଳ ମୁଁ ନେବିନି। ତ ଲାଗିଗଲା ଭାଇ, ବସିଯିବା ଏବେ ଖାଇବା ପାଇଁ। କ'ଣ ଦେଖୁଛନ୍ତି, ବର୍ତ୍ତମାନ ଆମର ଖାଇବା ଆରମ୍ଭ ହୋଇଯାଇଛି। କିନ୍ତୁ ଯେହେତୁ ଲାଇଟ୍ର ଟିକେ ଅସୁବିଧା ରହୁଛି, ତ ସେଥିପାଇଁ ଦେଖୁଛନ୍ତି ଆପଣ, ସମସ୍ତଙ୍କ ହାତରେ ଆମେ ମୋବାଇଲ ଧରି ଖାଉଛୁ। ତ କହିବାକୁ ଗଲେ ଗାଁ ଗହଳିର ଯେଉଁ ସ୍ନେହ ଭଲ ପାଇବା, ତ ଏହି ଗାଁ ଗହଳିରେ ଦେଖିବାକୁ ମିଳିଥାଏ। କାରଣ ବାହାରେ କେହି କାହାକୁ ସମୟ ଦେଇପାରନ୍ତିନି କି ଏଭଳି ଫିଷ୍ଟି ବି ଆପଣ ପାଇବେନି, ଯାହାକି କିଏ କେଉଁଠି ଘାସ ଉପରେ, କିଏ ବିଲରେ, କେଉଁଠି କୌଣସି ଜାଗାରେ ବସି ଖାଉଥିବେ। ତ ଆମେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପଡ଼ିଆ ଜାଗା, ଘାସ ବି ମଧ୍ୟ ହେଇଛି, ତ ସେ ଜାଗାରେ ବସି ଖାଉଛୁ। ତ ବାହାରେ ଯଦି କୌଣସି ଏଭଳି ପ୍ରୋଗ୍ରାମ୍ ହୁଏ, ହୁଏତ ରେଷ୍ଟୁରାଣ୍ଟ କିମ୍ବା ବଡ଼ ବଡ଼ ହୋଟେଲରେ ଏଭଳି ପ୍ରୋଗ୍ରାମ୍ କରାଯାଏ, କିନ୍ତୁ ଗାଁର ମଜା କେବେ ଆସିବନି ଗାଁ ଗାଁ। ତ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆମର ଫିଷ୍ଟି କଲା ପରେ ବସି ଖାଉଛୁ।
ଚିକେନ। କୋଉଠୁ ନଣ୍ଡା କୋଉଠୁ? ମୁଁ ଏକୁଟିଆ।
ଭାଇ, ଆମର ବର୍ତ୍ତମାନ ଫିଷ୍ଟି ସରିଯାଇଛି। ତ ଆପଣ ଦେଖୁଛନ୍ତି, ଆମର ଏପଟେ ଆମର ସବୁ ପିଲା ଟିକେ ରେଷ୍ଟ ନେଉଛନ୍ତି, କାରଣ ପ୍ରବଳ ଗରମ ହେଉଛି। ଦେଖୁଛନ୍ତି, ପଥର ଉପରେ ଆମର ମୟା ଶୋଇଛନ୍ତି। ଏପଟେ ଆମର ଟ୍ୟୁବୱେଲରେ ମଜାମଜି ପାଇଁ। ବର୍ତ୍ତମାନ ଆମର ଫିଷ୍ଟି ଭୋଜି ସରିଯାଇଛି, ରାତି 11ଟା ପାଖାପାଖି ହେଇଗଲାଣି। ତ ଲାଇଟ୍ କମ୍ ପାଇଁ ଫଟୋ ଭିଡ଼ିଓ ମୋର ବି ମଧ୍ୟ କ୍ଲିୟର୍ ଆସୁନି। ତ ପିଲା କିଛି ଆମ ପ୍ରବଳ ଗରମ ପଡ଼ୁଛି, ତ ସେଥିପାଇଁ କିଛି ପଥର ଉପରେ ଦେଖୁଛନ୍ତି, ଆମର ସବୁ ବସିଛନ୍ତି ପିଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ, ରାତି 11ଟା ପାଖାପାଖି ହେଇଗଲାଣି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ଭାଇ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖୁଛନ୍ତି, ସବୁ ବସିଛନ୍ତି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯାଉଛୁ।